ବାପା ମା ଅଛନ୍ତି ବୋଲି ଏକା ମୁଁ ଟିକେ ମାନି ଯାଉଛି।
ଆରେ ବାବୁ, ଏଇ ଜସନ, ଏପଟେ ସବୁ ଅଧା ଅଧା ହଉଛି, ସିଧା କରିଦେବା। ହଁ।
ଅନ୍ଧାର ପାଇଁ ବୋଧେ।
ନାଇଁ, ଅନ୍ଧାର ପାଇଁ ଏମିତି ହେଲେ ପୁରା। ତୁ ଟିକେ ରହିଯା, ତାପରେ ତୁ କରିବୁ। ତୁ ଆସିଲୁ।
ପବିତ୍ର, ପବିତ୍ର, ପବିତ୍ର ସ୍ୱର୍ଗବାସୀ ପିତା ପରମେଶ୍ୱର, ତୁମର ମହାନ ପବିତ୍ର ନାମ ଧନ୍ୟବାଦ କରୁଛି ପ୍ରଭୁ ଯୀଶୁ। ହେ ପ୍ରଭୁ, ତୁମର ଶିକ୍ଷା ଅନୁସାରେ ପ୍ରଭୁ, ଆଜିକ ଦିନରେ ପ୍ରଭୁ ତୁମେ, ହେ ପ୍ରଭୁ, ତୁମେ ଶିକ୍ଷା ଦେଇଛ, ପୃଥିବୀର ପ୍ରାନ୍ତର ଶେଷ ପର୍ଯ୍ୟନ୍ତ ତୁମେ ଯାଇ ମୋର ସୁସମାଚାର ଘୋଷଣା କର, ସମସ୍ତଙ୍କୁ ଶିକ୍ଷା ଦେଇ ଆପଣ ଶିଷ୍ୟ କର, ତାଙ୍କରି ପାପ କ୍ଷମା ନିମନ୍ତେ ତୁମେ ଜଳରେ ବାପ୍ତିସ୍ମ ଦିଅ। ବାପ୍ତିସ୍ମ ଦେଇ ତାଙ୍କୁ ପବିତ୍ର କରି ତୁମେ ନିଜ ପାଖରେ ଶିଷ୍ୟ କରି ତାଙ୍କୁ ରଖ। ହେ ପ୍ରଭୁ ଯୀଶୁ, ଏ ବାକ୍ୟ ଅନୁସାରେ ଆଜି ବର୍ତ୍ତମାନ ସେ ଜେନା ଭାଇଙ୍କୁ ତୁମ ହସ୍ତରେ ସମର୍ପଣ କରୁଛୁ ପ୍ରଭୁ। ହେ ପ୍ରଭୁ ଯୀଶୁ, ସେ ଭାଇ ଆଜି ଯୋଉ ବାପ୍ତିସ୍ମ ଦେବେ, ତୁମେ ଆସ, ଏ ସ୍ଥାନରେ ଉପସ୍ଥିତ ରୁହ ପ୍ରଭୁ। ତୁମର ମନୋନୀତ, ଆହ୍ୱାନପ୍ରାପ୍ତ, ଅଭିଷିକ୍ତ ପାଷ୍ଟର ବେଞ୍ଜାମିନ ପ୍ରଭୁ, ତାଙ୍କ ନିକଟରେ ପ୍ରଭୁ ସେ ବିଶ୍ୱାସ କରି ଆସି ବାପ୍ତିସ୍ମ ନେବା ନିମନ୍ତେ ଆସିଛନ୍ତି ପ୍ରଭୁ। ତାଙ୍କ ଜୀବନରେ ତୁମେ ପବିତ୍ର ଆତ୍ମାଙ୍କ ଶକ୍ତିରେ ପରିପୂର୍ଣ୍ଣ କରି ଆଜି ଦିନରେ ପ୍ରଭୁ ତାଙ୍କୁ ବାପ୍ତିସ୍ମ ଦେବା ନିମନ୍ତେ ପ୍ରସ୍ତୁତ ହେଉଛନ୍ତି ପ୍ରଭୁ। ବାପ୍ତିସ୍ମ ନେବେ, ସେ ନିମନ୍ତେ ତୁମେ ଆଶୀର୍ବାଦ କର ବୋଲି ପ୍ରଭୁ ପ୍ରାର୍ଥନା କରୁଛି। ହେ ମଙ୍ଗଳମୟ ପରମେଶ୍ୱର, ତୁମେ ପ୍ରଭୁ ପ୍ରତ୍ୟେକ ମନୁଷ୍ୟକୁ ମଙ୍ଗଳ ଦାନ କରିଥାଅ ପ୍ରଭୁ। ମଙ୍ଗଳ ବିଭିନ୍ନ ପ୍ରକାର, ଆଜି ତାହାଙ୍କୁ ତୁମେ ପୁନର୍ଜୀବନ ଦେବା ନିମନ୍ତେ ଏହି ମଙ୍ଗଳ ଦାନ ଦେବାକୁ ଯାଉଛ ପ୍ରଭୁ, ଧନ୍ୟବାଦ କରୁଛି ପ୍ରଭୁ। ସେ ନୂତନ କୃତ ହିଁ ଆଜି ଦିନଠାରୁ ପ୍ରଭୁ ତୁମର ପ୍ରିୟ ସନ୍ତାନ ହେଇପାରିବେ। ପବିତ୍ର ଆତ୍ମାଙ୍କ ଶକ୍ତିରେ ପରିପୂର୍ଣ୍ଣ ହେଇ ପ୍ରଭୁ ତୁମର ସେବାରେ ଆଗେଇ ବଢି ଚାଲିବେ। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପ୍ରଭୁ ସ୍ୱର୍ଗରାଜ୍ୟର ଅଧିକାରୀ ହେବେ। ହେ ପ୍ରଭୁ ଯୀଶୁ, ପୁଣି ଅନନ୍ତ ଜୀବନର ଅଧିକାର ପାଇବେ ପ୍ରଭୁ। ସେଭଳି ପ୍ରଭୁ ତୁମେ ତାଙ୍କୁ ପ୍ରସ୍ତୁତ କରିଛ, ଧନ୍ୟବାଦ ପ୍ରଭୁ ଯୀଶୁ। ପ୍ରଭୁ, ସମୟର ଅଭାବ ପ୍ରଭୁ, ଏଥିରେ ତୁମେ ଜାଣିଅଛ ସେ ଭାଇର ପରିବାରକୁ ପ୍ରଭୁ ତୁମେ ପୁଣି ତା ନିକଟରୁ ପ୍ରଭୁ ତୁମେ ଫେରାଇ ଆଣି ଏଇ ଦିନରେ ଆଜି ତାର ବାପ୍ତିସ୍ମ ହେଉଛି, ସେଭଳି ସେମାନେ ବି ବାପ୍ତିସ୍ମ ଦେବେ, ସେ ନିମନ୍ତେ ବି ମୋର ପ୍ରାର୍ଥନା ପ୍ରଭୁ ତୁମେ ଶୁଣ ଆମ ସମସ୍ତଙ୍କର ପ୍ରାର୍ଥନା। ପ୍ରଭୁ ଯୀଶୁ, ତୁମେ ନିଶ୍ଚିନ୍ତ ଏହାକୁ ଆଶୀର୍ବାଦ କରିଛ, ଦୟା କରିଛ। ଆଜି ତାଙ୍କର ପାପ ଦୋଷ ଅପରାଧ ତୁମେ କ୍ଷମା କରିବ। ଏ ଜଳରେ ପ୍ରଭୁ ସମାଧି ଦେବା ଯାଉଛନ୍ତି ପାଷ୍ଟର ବେଞ୍ଜାମିନ ପ୍ରଭୁ, ତାଙ୍କର ଅପରାଧକୁ ପ୍ରଭୁ ସମାଧି ଦେଇ ନୂତନ ଜୀବନ ଦେଇ ତାଙ୍କୁ ଉଠାଇବାକୁ ଯାଉଛନ୍ତି ପ୍ରଭୁ, ସେଥିରେ ତୁମେ ଆଶୀର୍ବାଦ କର ପ୍ରଭୁ। ଏ ଜଳକୁ ତୁମେ ଶୁଚି କର, ପବିତ୍ର କର ପ୍ରଭୁ। ଏ ଜଳକୁ ତୁମ ନିକଟରେ ସମର୍ପଣ କରୁଛି। କୌଣସି ପ୍ରକାର ପ୍ରଭୁ ବାଧା ଅଛି, ସେହାକୁ ତୁମେ ସ୍ଥିର କରି ପ୍ରଭୁ ଦୂରୀକୃତ କର ପ୍ରଭୁ। ଯର୍ଦ୍ଦନ ନଦୀରେ ସେଭଳି ପ୍ରଭୁ ବାପ୍ତିଜକ ଯୋହନ ହେ ପ୍ରଭୁ ଯେଭଳି ପ୍ରଭୁ ବାପ୍ତିସ୍ମ ଦେଉଥିଲେ, ଜଳକୁ ସର୍ବପ୍ରଥମେ ତୁମ ନିକଟରେ ସମର୍ପଣ କରି ବାପ୍ତିସ୍ମ ଦେଉଥିଲେ ପ୍ରଭୁ, ତୁମେ ତାହାଙ୍କୁ କହିବା ଅନୁସାରେ ଆଜି ପ୍ରଭୁ ପାଷ୍ଟର ବେଞ୍ଜାମିନ ଏଇ ଜଳ ମାଧ୍ୟମରେ ପ୍ରଭୁ ଯେ ଏ ଭାଇଙ୍କୁ ଯୋଉ ବାପ୍ତିସ୍ମ ଦେବେ ତୁମରି ନାମରେ ପ୍ରଭୁ, ଏ ପୃଥିବୀର ସାକ୍ଷ୍ୟ ନିମନ୍ତେ, ତୁମରି ସନ୍ତାନ ହେବା ନିମନ୍ତେ ପ୍ରଭୁ ପ୍ରେମ ମଙ୍ଗଳମୟ ଯୀଶୁ, ତୁମେ ଏ ସମସ୍ତ ପ୍ରାର୍ଥନା ଶୁଣିଛ ପ୍ରଭୁ, ତା ପ୍ରତି ଆଶୀର୍ବାଦ କରିଛ। ଏ ସ୍ଥାନରେ ଉପସ୍ଥିତ ସମସ୍ତଙ୍କର ସାକ୍ଷୀ ହେବା ନିମନ୍ତେ ତୁମେ ସୁଯୋଗ୍ୟ କରିଛ, ଧନ୍ୟବାଦ। ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି ପିତା।
ଟିକେ ପଢିଦିଅ ପ୍ରଥମ କରିନ୍ଥୀୟ 10 ପର୍ବ 1ରୁ 6 ପଦ।
କାରଣ ହେ ଭାଇମାନେ, ଆମ୍ଭମାନଙ୍କ ପିତୃ ପୁରୁଷ ସମସ୍ତେ ମେଘ ତଳେ ଥିଲେ, ଆଉ ସମସ୍ତେ ସମୁଦ୍ର ମଧ୍ୟ ଦେଇ ଗମନ କଲେ। ପୁଣି ସମସ୍ତେ ମେଘ ଓ ସମୁଦ୍ରରେ ମୋଶାଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହେଲେ। ଆଉ ସମସ୍ତେ ଏକ ପାରମାର୍ଥିକ ଖାଦ୍ୟ ଭୋଜନ କଲେ ଓ ସମସ୍ତେ ଏକ ପାରମାର୍ଥିକ ପେୟ ପାନ କଲେ। ଯେଣୁ ସେମାନେ ସେମାନଙ୍କ ଅନୁବର୍ତ୍ତୀ ପାରମାର୍ଥିକ ଶୈଳରୁ ପାନ କରୁଥିଲେ, ଆଉ ସେହି ଶୈଳ ଖ୍ରୀଷ୍ଟ। ତଥାପି ସେମାନଙ୍କ ମଧ୍ୟରୁ ଅଧିକାଂଶ ଠାରେ ଈଶ୍ୱରଙ୍କ ସନ୍ତୋଷ ନଥିଲା, ତେଣୁ ସେମାନେ ପ୍ରାନ୍ତରରେ ମଲେ। ଏ ସମସ୍ତ କଥା ଯେ ତୁମ୍ଭେମାନେ ଅଜ୍ଞାତ ଥାଅ, ଏହା ମୋହର ଇଚ୍ଛା ନୁହେଁ। ସେମାନେ ଯେ ପ୍ରକାର ମନ୍ଦ ବିଷୟରେ ଅଭିଳାଷୀ ହୋଇଥିଲେ, ଆମ୍ଭେମାନେ ଯେପରି ସେ ପ୍ରକାର ଅଭିଳାଷୀ।
ହେଉ, ଏଥି ନିମନ୍ତେ ଏହି ସମସ୍ତ ବିଷୟ ଆମ୍ଭମାନଙ୍କ ପକ୍ଷରେ ଦୃଷ୍ଟାନ୍ତ ସ୍ୱରୂପ ହୋଇଅଛି।
ଏ ଯୋଉ ପୁରାତନ କାଳରେ ଯାହା ଘଟିଲା ଏଠି ଲେଖା ହେଇଛି, ଏଇଟା ସବୁ ଦୃଷ୍ଟାନ୍ତ ସବୁ। ଏଇଠି ସେମାନେ କଣ କଲେ, ଏ ଲେଖା ହେଲା ନା ମେଘ ତଳେ ସମସ୍ତେ ଗଲେ। ମେଘ ତଳେ ମାନେ କଣ? ଏ ଯୋଉ ସୁଫ ସାଗର ଭିତରେ ଦେଇକି ସବୁ ଗଲେ। ଏଇଟାକୁ ବାପ୍ତିସ୍ମ ସହିତ ତୁଳନା କରାଯାଇଛି। ତେଣୁକରି ବର୍ତ୍ତମାନ ସମୟରେ ମଧ୍ୟ ବାପ୍ତିସ୍ମ ନିହାତି ଦରକାର, ଯେହେତୁ ମେଘ ତଳେ ବା ସେଇ ସମୁଦ୍ର ଭିତରେ ଦେଇକି ଯଦି ସୁଫ ସାଗରରେ ନ ଯାଇଥାନ୍ତା, ତାହେଲେ ସେମାନେ ବାହାରକୁ ଯାଇପାରିନଥାନ୍ତେ, ଯିବାକୁ ବାଧ୍ୟ ସେଇଠି। ତାର ପ୍ରତିରୂପ ହଉଛି ବାପ୍ତିସ୍ମ କୁହାଗଲା। ତେଣୁ ବାପ୍ତିସ୍ମଟା ବାଧ୍ୟତାମୂଳକ। ସେଥି ନିମନ୍ତେ ଯୀଶୁ ନିଜେ ମଧ୍ୟ ବାପ୍ତିଜିତ। ବହୁ ସଂଖ୍ୟାର ଲୋକମାନେ ଆସିକି ସେଇ ବାପ୍ତିଜ ଯୋହନଙ୍କ ଠାରେ ସେମାନେ ବାପ୍ତିଜିତ ହଉଥିଲେ। ଏଇଟା ଆମ ପାଇଁ ଦୃଷ୍ଟାନ୍ତ ଅଛି। ତେବେ ପ୍ରଭୁଙ୍କର ଧନ୍ୟବାଦ ହଉ। ଗୀତ ସଂହିତା 118ର 23ରେ କଣ ଲେଖା ହଉଛି? ଏହା ସଦାପ୍ରଭୁଙ୍କର ଏ ଆମମାନଙ୍କ ଦୃଷ୍ଟିରେ ଆଶ୍ଚର୍ଯ୍ୟ ନାହିଁ?
କର୍ମ ଆଶ୍ଚର୍ଯ୍ୟ।
ଆଜି ଜଣେ ନୈଷ୍ଠିକ ହିନ୍ଦୁ ଲୋକ ବଦଳି ଯାଇକି ଜଣେ ଖ୍ରୀଷ୍ଟିଆନ ଲୋକ ଭଳି ଡୁବ ନେବାକୁ ଠିଆ ହେଇଛନ୍ତି। ଆଶ୍ଚର୍ଯ୍ୟ ନାହିଁ? ମୋର ଡୁବ ନେବାର ରୋମାନ କାଥଲିକ ଲୋକ, ପାଦରୁ ମୁଣ୍ଡ ଯାଏ ରୋମାନ କାଥଲିକ ରକ୍ତରେ ପୂର୍ଣ୍ଣ ମୁଁ, ଆମେ ଅନେକ ବଦଳିକି ଏଟାକୁ ବାପ୍ଟିଷ୍ଟ ନହେଲେ ପେଣ୍ଟିକସ୍ ସବୁ କହୁଥିଲେ। ବାକ୍ୟ ଅନ୍ୟଥା ହେଇପାରିବନି, ଆକାଶ ପୃଥିବୀ ଲୋପ ହେଲେ। ମୁଁ ଡୁବନ ନେଇଗଲି ଦୁଇଥର ତିନିଥର କରିକି ସବୁ ନିଜ ଭୁଲକୁ ଠିକ କରିବା ପାଇଁ। ପରୀକ୍ଷାରେ ଫେଲ କଲେ କି ଆଉ ଥରେ ପରୀକ୍ଷା ଦେବା, କମ୍ପାର୍ଟମେଣ୍ଟ ଦେବା, ଏମିତି ସବୁ ଅଛି। ଯାହା ମୁଁ ବେଶୀ କଥା କହିବାକୁ ଚାହୁଁନାହିଁ। ତେଣୁ ଆମେ ସମସ୍ତେ ଅଧିକାଂଶ ରୋମାନ କାଥଲିକରୁ, ହିନ୍ଦୁରୁ ଆଉ ବା କିଏ ବାପ୍ଟିଷ୍ଟରୁ ଯୋଉ ଡୁବନ ନେଇଛୁ, ଏଇଟା ଗୋଟେ ଆଶ୍ଚର୍ଯ୍ୟ ପ୍ରଭୁଙ୍କର କାର୍ଯ୍ୟ ଏଇଟା। ଆଉ ଯାହା ଆଉ କଣ ଆୟୁ କଣ କହିଲେ, ମୁଁ ଜାଣେ ତୁମେ ସବୁ କରିପାର, ତୁମର କୌଣସି ସଂକଳ୍ପ ନିବାରଣ କରାଯିବ ନାହିଁ। ଏଟା ପ୍ରଭୁଙ୍କର ସଂକଳ୍ପ। ଶେଷ ଦିନରେ ଲୋକମାନେ ମନ ପରିବର୍ତ୍ତନ କରି ସୁସମାଚାର ବିଶ୍ୱାସ କରିବେ। ମାର୍କ 16 ପର୍ବର 15-16 ପଦ ଅନୁସାରେ ସୁସମାଚାର ବିଶ୍ୱାସ ଯେ କରେ ତାକୁ ବାପ୍ତିଜିତ ହେବାକୁ ହବ, ଆଉ ତାହେଲେ ପରିତ୍ରାଣ ପାଇବ। ଯେ ଅବିଶ୍ୱାସ କରିବ ଦଣ୍ଡାଜ୍ଞା ପାଇବ। ତେଣୁ ଆମମାନଙ୍କୁ ଜାଣିବାକୁ ହବ, ପ୍ରଭୁଙ୍କର ପ୍ରତ୍ୟେକ ବାକ୍ୟ ମାନିବାକୁ ଆମମାନେ ବାଧ୍ୟ, ଅପସନାଲ ନାହିଁ। ମାନେ କଣ ଅପସନାଲ? କଣ ଓଡ଼ିଆରେ କହିବା? ଇଚ୍ଛାଧୀନ ନାହିଁ, ଇଚ୍ଛା କଲେ କରିବା, ନହେଲେ ନାହିଁ। ତା ବାଧ୍ୟତାମୂଳକ, କମ୍ପଲସରି। ତେଣୁ ଯୀଶୁ କହିଲେ, ମତେ ଯଦି ପ୍ରେମ କରୁଛ, ମୋର ଆଜ୍ଞା ସବୁ ପାଳନ କର। ପ୍ରଭୁଙ୍କର ଧନ୍ୟବାଦ ହଉ। ଆଉ ତେଣୁ ପ୍ରଭୁଙ୍କର କାର୍ଯ୍ୟ ଜାରି ରହିଛି। ପ୍ରଭୁ ଆମମାନଙ୍କୁ ମନୋନୀତ କରିଛନ୍ତି, ଆମେ ଖୁସି ହେବାନି ଯଦି ଆମ ମୁଣ୍ଡ ବନ ହେଇଯିବ? ନାଇଁ, ଆମ ଦ୍ୱାରା ଅନେକଙ୍କୁ ପ୍ରଭୁ ଆଉ ତାଙ୍କର ବାକ୍ୟର ବାଧ୍ୟ ହେଇକି ତାଙ୍କ ରାଜ୍ୟ ପାଇଁ ଯୋଗ୍ୟ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି। ତେଣୁ ଧନ୍ୟବାଦ ହଉ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ ଜେନା ବାବୁ, ଆପଣ ଟିକେ ସଂକ୍ଷିପ୍ତରେ କୁହନ୍ତୁ, ଅନ୍ଧାର ହେଉଛି, ଆପଣଙ୍କର ମେନ୍ ଡୁବନଟା ଟିକେ କ୍ୟାମେରାରେ ଯିବାକୁ ହବ। ଆପଣ କେମିତି ପ୍ରଭୁଙ୍କ ନିକଟକୁ ଆସିଲେ, ଡୁବନ ପାଇବା ପାଇଁ ପୁଣି ଚାହୁଁଛନ୍ତି, ବହୁତ ସଂକ୍ଷିପ୍ତରେ କୁହନ୍ତୁ।
ମୁଁ ଯେତେବେଳେ ପ୍ରଭୁକୁ ଜାଣିଲି, ତାପରେ ମାଲକାନଗିରିରେ ଥିଲି, ସେ ପାଷ୍ଟର ଭୟ କଲା ଡୁବନ ଦେବା ପାଇଁ। ସେଠୁ ମୁଁ ସେଠୁ କ'ଣ କଲି, ଆନ୍ଧ୍ରା ପଳେଇଲି। ଆନ୍ଧ୍ରାରେ ଜଣେ ପାଷ୍ଟର ଥିଲା, ଆଉ ସେ ସିନ୍ଥୁର ନଦୀ, ସେଥିରେ ମୋତେ ଡୁବନ ଦେଇଥିଲା। ତାପରେ ମୋତେ ଡୁବନ ନେଇକି ଆସିଲା ପରେ ମଧ୍ୟ ମନ ମୋର କିଛି ଠିକ୍ ଲାଗିଲାନି, ଅନ୍ୟ ପ୍ରକାର ଲାଗିଲା। ସେଥିପାଇଁ ପୁନର୍ବାର ମୁଁ ଏବେ ଡୁବନ ନେବାକୁ ଚାହୁଁଛି।
ଯୋଉ ଲୋକ ଆପଣଙ୍କୁ ଡୁବନ ଦେଇଥିଲେ, ସେ ପବିତ୍ର ଆତ୍ମା ପ୍ରାପ୍ତ ଲୋକ ଥିଲେ। ପବିତ୍ର ଆତ୍ମା ପାଇବା ଲୋକମାନଙ୍କୁ ଆପଣ ବର୍ତ୍ତମାନ ଭଲରେ ଜାଣୁଛନ୍ତି, କେମିତି ପରଭାଷା ସବୁ କହୁଛନ୍ତି, ଜଣେ ନାହିଁ ଅନେକ ସବୁ। ସେମିତି ସେ ପରଭାଷା କହୁଥିଲେ କି ବା ପବିତ୍ର ଆତ୍ମା ପ୍ରାପ୍ତ ଥିଲେ କି, ସେଇଟା ଆପଣ ଟିକେ ଜାଣିଛନ୍ତି?
ନୂଆ ନୂଆ ମୁଁ କିଛି ଜାଣିନି ସେଟା।
ଜାଣିନି ସେସବୁ। ସେଟା କଣ ବାପ୍ଟିଷ୍ଟ ମଣ୍ଡଳୀ ଥିଲେ ନା କଣ?
କି ମଣ୍ଡଳୀ ନା ମଧ୍ୟ ମୁଁ ଜାଣିନି।
ଏସବୁ ବି ଜାଣିନାହାନ୍ତି।
ପାଖରେ ରୋଗୀମାନେ ଅନେକ ଆସୁଥିଲେ, ସେଠି ପ୍ରାର୍ଥନା ସେ କରୁଥିଲେ, ଯାଉଥିଲେ। ଆନ୍ଧ୍ରା ସାଇଡ଼୍ ମୁଁ ଟିକେ ତେଲୁଗୁ ବୁଝୁଛି ନା କିଛି, ସେଠି ପହଞ୍ଚି ଯାଇଥିଲି।
କେତେ ବର୍ଷ ତଳେ ହେଇଥିଲା?
ସେଟା 2003।
ଆଚ୍ଛା। ଆଉ ମୁଁ ତ ବୋଲି ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲି ସେଇ ବାପ୍ଟିଷ୍ଟ ମଣ୍ଡଳୀରେ। ଜଣେ ପାଷ୍ଟର ବି ଡୁବନ ଦେଲେ, ମୁଁ ଜାଣିନି, ମୁଁ ଆତ୍ମାରେ ଉତ୍ତେଜିତ ହଉଛି, ସେମାନେ ତ କରୁଛନ୍ତି। ପରେ ଯେତେବେଳେ ପ୍ରଭୁଠାରୁ ନିର୍ଦ୍ଦେଶ ପାଇକି ମୁଁ ଗଲି କଟକ, ସତ୍ୟ ବିଷୟ ଜାଣିଲି, ମତେ ବୁଝେଇ ଦିଆଗଲା ଏ ଡୁବନରେ କେତେଟା ବିଷୟ ଭୁଲ ହଉଛି, ଭୁଲଟାକୁ ସଂଶୋଧନ କରିବାର ଗୋଟେ ସୁଯୋଗ ମଧ୍ୟ ରହିଛି। ପ୍ରେରିତ 19 ପର୍ବରେ ସେଟା ମିଳିବ। ଡୁବନରେ ଭୁଲ ଥିଲେ ସେମାନେ ଆଉ ଥରେ ଡୁବନ ନେଇଛନ୍ତି। ମତେ କହିଦେଲେ ଗତକାଲି ନା କଣ ମୁଁ କହୁଥିଲି, ଯିହୋଶୂୟ ଲୋକଙ୍କୁ କହିଲେ ଆଜି ପବିତ୍ର, କାଲି ଆଶ୍ଚର୍ଯ୍ୟ କର୍ମ ଦେଖିବ। ଯିହୋଶୂୟ କହିଲେ ମାନେ ପ୍ରଭୁଙ୍କ ଲୋକ, ପ୍ରଭୁଙ୍କର ମନୋନୀତ କହିଲେ ମାନେ ଆଉ କିଛି ପ୍ରଶ୍ନ ନ କରି ସେ କଥା ମାନିବାକୁ ହବ। ମୁଁ ସେମିତି କଲି, ଯାହା ମତେ କହିଲେ। ଦେଖନ୍ତୁ, ପ୍ରଥମ ଭୁଲଟା କଣ ଅଛି ଡୁବନରେ? ଯଦି ଜଣେ ପାପ କ୍ଷମା ନ ପାଇକି ଡୁବନ ନେଇଛି, ସେଟା ଖାଲି ପାଣି ଗାଧୋଇବା ସଙ୍ଗେ ସମାନ, ସେଥିର ମୂଲ୍ୟ କିଛି ନାହିଁ। ସେ ପରିତ୍ରାଣ ପାଇକି ମିନିମମ୍ ଡୁବନ ନେବାକୁ। ଦୁଇରେ ଯେ ପବିତ୍ର ବାପ୍ତିସ୍ମ ଦିଅନ୍ତି, ସେ ନିହାତି ପବିତ୍ର ଆତ୍ମା ପ୍ରାପ୍ତ ଲୋକ ଦରକାର। ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ପୁରା ମନେ କଲେ, ପବିତ୍ର ଆତ୍ମା ନ ପାଇଲେ କୁଆଡେ ଯିବ ନାହିଁ। ବନ୍ଦ ହେଇଗଲା। ମୁଁ ଜାଣିନଥିଲି, ମତେ ସବୁ ଶିକ୍ଷାକୁ ମିଳିଲା। ତେଣୁ ଯୋଉମାନେ ପବିତ୍ର ଆତ୍ମା ପ୍ରାପ୍ତ ଲୋକ ହାତରେ ଡୁବନ ନେଇନାହାନ୍ତି, ତାହା ମଧ୍ୟ ପ୍ରଭୁଙ୍କର ଗ୍ରାହ୍ୟ ନାହିଁ, ସେଇଟା ବି କରିବାକୁ। ତେଣୁକରି ଯେତେବେଳେ ବାକ୍ୟ ଜାଣିଲି, ମୁଁ ଆଉ ବେଶୀ କୋଶ୍ଚିନ୍ ଆନ୍ସର କଲିନି, ସରଳ ଭାବରେ ଗ୍ରହଣ କଲି। ଏମାନେ ପ୍ରଭୁଙ୍କ ଲୋକମାନେ, ତାଙ୍କର ଜୀବନ ସାକ୍ଷ୍ୟ ଦ୍ୱାରା ମୁଁ ଜାଣୁଛି। ମୁଁ ରେଡି ହେଇଗଲେ ବିଳମ୍ବ ନ କରିକି, ଡୁବନଟା ବିଳମ୍ବ କରିବା କଥା ନାହିଁ ବାଇବେଲ ଅନୁସାରେ, ବା ପ୍ରଭୁଙ୍କର କୌଣସି ବାକ୍ୟ ମାନିବା ପାଇଁ ବିଳମ୍ବ କରିବା କଥା ନାହିଁ। ପ୍ରେରିତ 16 ପର୍ବରେ ପାଉଲ ଶିଲା ଥିଲେ କାରାଗାରରେ। ଯେତେବେଳେ ସେମାନଙ୍କର ବନ୍ଧନ ଫିଟିଗଲା ମହାଭୂମିକମ୍ପ ଦ୍ୱାରା, କାରାରକ୍ଷକ ତାଙ୍କର ପାଦ ତଳେ ପଡି କହିଲେ, ମହାଶୟମାନେ, ପରିତ୍ରାଣ ପାଇବା ପାଇଁ କଣ କରିବି? ଯୀଶୁଖ୍ରୀଷ୍ଟଙ୍କ ନାମରେ ବିଶ୍ୱାସ କର। ସେ ରାତିରେ ତାଙ୍କର ସମସ୍ତ ପରିବାର ଡୁବନ ନେଇଗଲେ।
Praise the Lord.
ଆରେ, ସକାଳରେ କରିଥାନ୍ତେ ଆଜ୍ଞା, ଆମେ କିଛି ଦିନ କରିବୁ, ଭୋଜି ଭାତ କରିବୁ। ନାହିଁ ଆଜ୍ଞା, ଦୁନିଆ ଭୋଜି ଭାତ କେତେ ସିଷ୍ଟମ। ଆଜି ଯୀଶୁ ଆସିଯିବେ, ତରବର ଭାବରେ କାର୍ଯ୍ୟ କରିବା। ଜଗତ ରହିଲା ପରେ କି ଭୟଙ୍କର ଅବସ୍ଥା ହବ। ତାପରେ କଣ, ମୁଁ ଜାଣିନଥିଲି ଏ ସୁନା ଗହଣା ସବୁ ପିନ୍ଧିବାଟା ଠିକ ନାହିଁ କହିକି। ମୁଁ ତ ବି ଜାଣିନି। ମୁଁ ନିଜେ ଏମିତି କଲେଜ ପଢିଲାକୁ ସୁନା ଗହଣା ପିନ୍ଧେ, ମାନେ ସୁନାର ଚେନ୍ ଆଉ ରିଙ୍ଗ ଏଗୁଡାକ ମୁଁ ପିନ୍ଧୁଥିଲି। ହେଇଗଲା, ଦେଖ, ପିତରଙ୍କ ପୁସ୍ତକରେ ଆଉ ତାପରେ ତିମୋଥିଙ୍କ ପୁସ୍ତକରେ ସବୁ ଲେଖା ହେଇଛି। ଆମେ ସବୁ କେହି ପିନ୍ଧୁନୁ, ସଭ୍ୟ ଶିକ୍ଷିତ ଲୋକମାନେ ଏସବୁ କରିକି ପେଣ୍ଟିକସ୍ଟାଲରେ। ଆଉ ମୁଁ କହିଲି, ଆଚ୍ଛା, ତ ଏଇଟା ହେଲା ପ୍ରେରିତିକ ଶିକ୍ଷା। ତେଣୁ ଯୋଉମାନେ ସେ ଶିକ୍ଷାରେ ଅଛନ୍ତି, ସେମାନେ, ଯୀଶୁ କହିଲେ, ମୁଁ ଯାହା ଯାହା କହିଛି, ଆଜ୍ଞା ଦେଇଛି, ସେ ସବୁ ଶିକ୍ଷା ଦିଅ, ତାପରେ ଶିଷ୍ୟ କର, ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇକି। ତେଣୁ ସେଇ ଶିକ୍ଷାରେ ସୁନା ଗହଣା ଏସବୁର ବ୍ୟବହାର ନାହିଁ। ଯୋଉମାନେ ନଥିବେ ସେମାନେ କରିବେ କହି। ତାପରେ ଆଉ ଗୋଟେ ଭୁଲଟା କଣ ଏଠି ହଉଛି ଏବେ ଏଇଟା। ସାମସନ, ଟିକେ ଜଲ୍ଦି ଆସ। ପାଷ୍ଟର ସାମସନ, ଟିକେ ଶୀଘ୍ର ଆସ, ପରେ କଥା ହବ କାଠି। ଆଉ ଏଇଟା ଆମର ଇମ୍ପୋର୍ଟାଣ୍ଟ କାର୍ଯ୍ୟ, ରଖିଦିଅ, ପରେ କଥା ହବ। କାରଣ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି। ଭିତରକୁ ସମସ୍ତେ ନିଅ, ଟିକେ ଶୁଣ ଅଳ୍ପ ସମୟ ପାଇଁ। ଆଉ କଣ, ଆଉ ଗୋଟେ କଣ ଭୁଲ, କେତେଟା ଭୁଲ ମୁଁ କହିଲିଣି। ଯେତେବେଳେ ଜଣେ ପାପ କ୍ଷମା ପାଇନି ଡୁବନ ହେଇଛି, ସେଟା ଭୁଲ। ପବିତ୍ର ଆତ୍ମା ପାଇନଥିବା ଲୋକ ହାତରେ ଡୁବନ ନେଲେ ସେଟା ଭୁଲ। ପ୍ରେରିତ ମାନଙ୍କ ଶିକ୍ଷାରେ ଯୋଉମାନେ ନାହାନ୍ତି, ସେମାନଙ୍କର ଶିକ୍ଷା ସଭ୍ୟତା ରୋଟେଙ୍ଗା ପ୍ରାର୍ଥନା ଯୋଡ଼ିକି ସୁନା ଗହଣା ଇତ୍ୟାଦି ସବୁ ଲେଖା ହଉଛି, ଶିକ୍ଷାରେ ନାହାନ୍ତି ମାତ୍ର କହୁଛନ୍ତି, ସେଇଟା ମଧ୍ୟ ଭୁଲ ହବ। ଆଉ ଗୋଟେ ଭୁଲଟା ଏବେ ଏବେ ଆମେ ଜାଣୁଛୁ, ଅଳ୍ପ ଦିନ ହବ, 40 ବର୍ଷ ହେଲା ଆମେ ଜାଣିନଥିଲୁ, ମାନେ ସେ ବିଷୟରେ ଚର୍ଚ୍ଚା ହିଁ ନଥିଲା। ଯୀଶୁ ନିଜେ କହିଲେ, ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେବ। ପ୍ରାୟ ଅଳ୍ପ କିଛି ଦିନ ହେଇଛି ଆମେ ଶୁଣୁଛୁ ନା ଯୀଶୁଙ୍କ ନାମରେ ବାପ୍ତିସ୍ମ। ମୁଁ ଏଇଟା ଆଗରୁ ଜାଣିନଥିଲି 40 ବର୍ଷ ପର୍ଯ୍ୟନ୍ତ। ଯୀଶୁ ଯେତେବେଳେ ସ୍ୱୟଂ ମତେ ଦର୍ଶନ ଦେଲେ, ଆଲଫା ଗୋଟେ ଶିକ୍ଷା ହଉଛି ବାଇବେଲ ଭଲ ଜାଣିବା ପାଇଁ, ଯଦି ଆଉ ସେଟା ଠିକ ଥାନ୍ତା, ତାହେଲେ ପ୍ରଭୁ ମତେ କହିଥାନ୍ତେ। କାରଣ ସେତେବେଳେ ଏବେ ବି ମୋ ଠାରେ 100କୁ 100 ତୃଷା ଅଛି, ବାଇବେଲ କଣ କହୁଛି ମୁଁ ତାହା କରିବି। କୌଣସି ମଣିଷର କଥାରେ ନାହିଁ, ସଂସ୍ଥାରେ ମଣ୍ଡଳୀ ନାହିଁ। ଆରେ, ମଣିଷର କଥାରେ ସଂସ୍ଥା ମଣ୍ଡଳୀ, ଆଜି ତମେ ମରିବ କି ଯୀଶୁ ଆସିବେ, ହିସାବ ଦବ ନା। କିଏ କହିଲା ତମକୁ କେମିତି କରିବାକୁ? ଆମର ଲୋକମାନେ ଜ୍ଞାନର ଅଭାବ ସକାଶେ ବିନଷ୍ଟ ହେଇଛନ୍ତି। ଦିନେ ମୁଁ ତମକୁ ସ୍ୱପ୍ନ ଦର୍ଶନରେ କହିଲି ତମକୁ, ଭଲ ଭଲ ବଛା ବଛା ପ୍ରଭୁଙ୍କ ଲୋକମାନେ ସେମାନେ କଣ କରୁଥିଲେ ସବୁ, ତମେ ଏଇଟା କୋଉଠୁ ଆଣିଲ? କାମଟା ସବୁ ପୋଡ଼ିକି ନଷ୍ଟ ହେଇଯିବ। ଆରେ, କି ବିଚିତ୍ର କଥା ଏଇଟା! ନାଇଁ ନାଇଁ, ସେଇଟା ନାଇଁ। ତେଣୁ କରିକି ଯୀଶୁଙ୍କ ନାମରେ ମାନେ ଏ ଦେଖ, ଯୋଉ ପ୍ରଥମ 10 ପର୍ବରୁ ମୁଁ ପଢେ, ମୋଶାଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହେଲେ, ମୋଶାଙ୍କ ନାମରେ ସେମାନେ ହେଇନାହାନ୍ତି। ଆଉ ଯୋହନଙ୍କ ବାପ୍ତିସ୍ମରେ ବାପ୍ତିଜିତ ହେଲୁ। ଯୀଶୁ ଯଦି କହିଥାନ୍ତେ, ସେ ଯଦି ଠିକ ଥାନ୍ତା ଯେ ଯୀଶୁଙ୍କ ନାମରେ ବାପ୍ତିସ୍ମ ନେବା ପାଇଁ, ଯୀଶୁ କହିଲେ, ମୋ ନାମରେ ତୁମେ ଭୂତ ଛଡେଇବ, ମୋ ନାମରେ ପିତାଙ୍କୁ ଯାହା ମାଗିବ ତାହା ପାଇବ, ସରଳରେ କହିଦେଇଥାନ୍ତେ, ମୋ ନାଁରେ ବାପ୍ତିସ୍ମ ଦିଅ। ମୁଁ ପ୍ରଥମ ଲୋକ ହେଇଥାନ୍ତି। ଆଉ ସେ ପିତା ପୁତ୍ର ପବିତ୍ର ଆତ୍ମା ଯଦି କେବେ ମୁଁ ବିରୋଧ କରିବା ପାଇଁ ଚଳିବନି। ମୁଁ ପେଣ୍ଟିକଷ୍ଟ ନୁହେଁ, ହବାକୁ ମୁଁ କେବେ ଚାହୁଁନାହିଁ, ବାଇବେଲକୁ ସଫଳ କରିବାକୁ ଚାହୁଁଛି। ତେଣୁ ଏପରି ସବୁଗୁଡାକ ଭୁଲ ବିଷୟ ଗୁଡା ରହିଛି, ଭୁଲ ଥିଲେ ତାକୁ ଆମେ ଠିକ କରିଦେଇଥିବା। ଆଉ ଜେନାବାବୁଙ୍କର ଠାରୁ ଆମେ ଯାହା ଶୁଣିଲୁ, ଆଉ ନିଶ୍ଚୟ ଠିକ ଭାବରେ ସେ ଜାଣିନାହାନ୍ତି, ମୁଁ ଅନୁଭବ କରୁଛି ମଧ୍ୟ। ଆଉ ପବିତ୍ର ଆତ୍ମା ପ୍ରାପ୍ତ ଲୋକ ହାତରେ ତାଙ୍କର ଡୁବନ ହେଇନଥିବ, ଯଦି ବା ସେ ପାପ କ୍ଷମା ପରିତ୍ରାଣ ପାଇଥିବେ। ଏବେ ବି ସେ ଗୋଟେ ରିଙ୍ଗଟା ପିନ୍ଧିଥିଲେ, କମ ସେ କମ ସେଇଟା ଆଉ ସେ ଖାଲି ବାହାର କରିଦେଇଥିଲେ ହେଇଥାନ୍ତା। ଆଉ ତେଣୁ ପ୍ରଭୁ ତାଙ୍କୁ ଏପରି ଭାବରେ ପ୍ରସ୍ତୁତ କରୁଛନ୍ତି। ଏଇଟା ବାଇବେଲ ଅନୁସାରେ, ଏଇଟା ମୋର ନିୟମ ନାହିଁ, ଆମ ମଣ୍ଡଳୀର ନିୟମ ନାହିଁ, ଏଇଟା ପେଣ୍ଟିକଷ୍ଟ ମଣ୍ଡଳୀର ନିୟମ ନାହିଁ, ଏଇଟା ବାଇବେଲର ନିୟମ, ଯାହା ଆମମାନଙ୍କୁ ମାନିବାକୁ ହବ, ତାହେଲେ ଆମମାନଙ୍କର ମଙ୍ଗଳ ହବ। ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲେ ପ୍ରଭୁ ବହୁତ ଆଶୀର୍ବାଦ କରିବେ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଏପରି ଭାବରେ ଆମମାନଙ୍କୁ ପ୍ରଭୁଙ୍କର କାର୍ଯ୍ୟ କରିବାକୁ ହବ। ଯୋଉ ସତ୍ୟ ଜାଣିଲୁ, ଏ ସତ୍ୟରେ କଟିବନ୍ଧରେ କଟି ବାନ୍ଧି ଆମମାନଙ୍କୁ ଅଟଳ ରହିବାକୁ ହବ। ଏଇ କଥା ସମସ୍ତଙ୍କର ମନ ଭିତରକୁ ଯାଉ, ଏଥିରେ ସ୍ଥିର। ପ୍ରଭୁ ଆଶୀର୍ବାଦ କରନ୍ତୁ। ଗୋଟେ ଗୀତ ଗୋଟେ ଷ୍ଟାର୍ଟ କରିଦିଅ, ଆମେ ଯିବା ଭିତରକୁ।
ଆପଣ ଏଇଟା ବାହାର ଏଇଟା ବାହାର କରିଦିଅନ୍ତୁ।
କର ସ୍ତୁତି ପ୍ରଶଂସା ଗାନ। ଯିହୋବାଙ୍କ କର ସ୍ତୁତି ପ୍ରଶଂସା ଗାନ। କର ସ୍ତୁତି ପ୍ରଶଂସା ଗାନ। ଯିହୋବାଙ୍କ କର ସ୍ତୁତି ପ୍ରଶଂସା ଗାନ।
ଏଇଟା ଗୋଟେ କିଏ, ହଁ। ଏଇଟା ଗୋଟେ କିଏ ଧରିକି ଭିତରକୁ ଆସ।
ପବିତ୍ର ସ୍ଥାନେ ତାଙ୍କ
ଗୋଟେ ଲାଇଟ୍, ଏଇଟା ଗୋଟେ
ପବିତ୍ର ସ୍ଥାନେ ତାଙ୍କ ଶୂନ୍ୟ ଗଗନ, କର ତାଙ୍କ ପ୍ରଶଂସା ଗାନ।
ଫୋନଟାର ଲାଇଟ୍ ଟିକେ ଆମକୁ ଦେଖାଅ, ଜଣେ ଦି ଜଣ ଆସିକି।
ମହିମାରେ ପୂର୍ଣ୍ଣ ସେ ତ ସର୍ବଶକ୍ତିମାନ, ମହିମାରେ ପୂର୍ଣ୍ଣ ସେ ତ ସର୍ବଶକ୍ତିମାନ, କର ତାଙ୍କ ସମ୍ଭ୍ରମ ଗାନ, କର ତାଙ୍କ ସମ୍ଭ୍ରମ ଗାନ, ଯିହୋବାଙ୍କ କର ତାଙ୍କ ପ୍ରଶଂସା ଗାନ। କର ସ୍ତୁତି ପ୍ରଶଂସା ଗାନ, ଯିହୋବାଙ୍କ କର ସ୍ତୁତି ପ୍ରଶଂସା ଗାନ। ବଜାଅ ଭେରୀ ତୁରୀ ନେ ବଳ ବୀଣା, ବଜାଅ ଭେରୀ ତୁରୀ ନେ ବଳ ବୀଣା, ବଂଶୀ ବାଜ ସୀତାରଣ ନା, ବଂଶୀ ବାଜ ସୀତାରଣ ନା, ଯିହୋବାଙ୍କ କର ସ୍ତୁତି ପ୍ରଶଂସା ଗାନ।
ସତ୍ୟ ପକ୍ଷରେ ଉଦ୍ୟୋଗୀ ହେବା। ହାଲେଲୁୟା। ତେଣୁ ପ୍ରଭୁ ସେ ଯେପରି 30 ଗୁଣ ଫଳିବେ ନାହିଁ, 60 ଗୁଣ ଫଳିବେ ନାହିଁ, ମାତ୍ର 100 ଗୁଣ
ଭାଇନା ଧରି ପାରିବେନି, ପାଖରେ ଆମର ମିଲୁ ହେଇଥିଲେ।
ଏଥିପାଇଁ ତୁମେ ତାଙ୍କୁ
କ୍ଲିୟର
ଆଜି ପ୍ରଭୁ ତୁମର ବାକ୍ୟ ଅନୁସାରେ
ପାଣି ଛୁଆନି।
ଏ ଦେଖିଅ।
ଛୁଆନି
ଆପଣ ପ୍ରଭୁ ଯୀଶୁଙ୍କର ବିଶ୍ୱାସ କରୁଛନ୍ତି? ପ୍ରଭୁ ଯୀଶୁଙ୍କର ଆଜ୍ଞା ଅନୁସାରେ ଆପଣଙ୍କର ଆଉ ହୃଦୟର ବିଶ୍ୱାସ ମଣ୍ଡଳୀ ଉପସ୍ଥିତି ଆତ୍ମା ଜଳ ଓ ରକ୍ତକୁ ସାକ୍ଷୀ ରଖି ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ମୁଁ ଆପଣଙ୍କୁ ଏଇ ଜଳ ମଧ୍ୟରେ ବାପ୍ତିସ୍ମ ଦେଉଛି।
କର ସ୍ତୁତି ପ୍ରଶଂସା ଗାନ,
କର ସ୍ତୁତି ପ୍ରଶଂସା ଗାନ, କର ସ୍ତୁତି ପ୍ରଶଂସା ଗାନ, କର ସ୍ତୁତି ପ୍ରଶଂସା ଗାନ।
ବଜାଅ
ଭେରୀ ତୁରୀ ନେ ବଳ ବୀଣା, ବଜାଅ ଭେରୀ ତୁରୀ ନେ ବଳ ବୀଣା,
ନାଚି ଉଠ
ଧରା ଗଗନ, ନାଚି ଉଠୁ।
ହେଲାଣି ଅନେକ, ଲୁଗା ଚେଞ୍ଜ କଲା ବେଳକୁ ବହୁତ ଟାଇମ୍ ହବ। ଆମେ ପ୍ରାର୍ଥନା ସାରିକି ଚାଲିଯିବା, ନିକଟରେ ପରେ ଚେଞ୍ଜ କରିଦେବା ଭାବୁଛି।
ନାଇଁ, ଚେଞ୍ଜ କର।
ଟାଇମ୍ ଲାଗିବ ବହୁତ, ଅନ୍ଧାର ହେଇକି।
ଆଉ ପ୍ରାର୍ଥନା କରନ୍ତୁ।
ହଁ, କରିବା ସେଠି ଆମେ ଚେଞ୍ଜ କରିଦେଇପାରିବା।
ଏବଂ ଖରା ଦିନକୁ ଭଲ ଲାଗେ।
Hallelujah, praise the Lord, praise the Lord, praise the Lord. ଉଦାରବାନି ଖରବା ସକାଳ ରବାନିଆ ଦରବାନା ଦରବା। ପ୍ରଭୁ, ତୁମର କୌଣସି ସଂକଳ୍ପ ନିବାରଣ କରାଯାଇ ପାରିବ ନାହିଁ। Hallelujah, hallelujah. ତୁମେ ସବୁ କରିପାର, ସେଥିପାଇଁ ଧନ୍ୟବାଦ ଦଉଛୁ। ଆଜିର ଏ ସମଦିନ ପାଇଁ, ଏ ବିଶେଷ କାର୍ଯ୍ୟ ପାଇଁ ତୁମର ଧନ୍ୟବାଦ ଦଉଛୁ। ହାଲେଲୁୟା। ଆଜି ଏ ପ୍ରେମନଗର ମଣ୍ଡଳୀରେ ଏ ବିଶେଷ କାର୍ଯ୍ୟ ହେଲା। ଆଉ ପ୍ରଭୁ, ଏଇ ଆଉ ଜେନା ଭାଇଙ୍କ ପାଇଁ, ହାଲେଲୁୟା, ପ୍ରେଜ ଦ ଲର୍ଡ, ତୁମେ ତାଙ୍କର ମନରେ ଚାଳନା ପ୍ରେରଣା ଦେଲ। ତୁମର ବାକ୍ୟ ସବୁ ଗ୍ରହଣ କରି ଆଜି ପ୍ରେରିତିକ ଶିକ୍ଷା ଅନୁସାରେ ତାଙ୍କର ଭୁଲକୁ ସଜାଡ଼ି ସେ ବାପ୍ତିସ୍ମ ନେଲେ। ତୁମର ଦୃଷ୍ଟି ତାଙ୍କ ଉପରେ ସର୍ବଦା ରହୁ। ସମସ୍ତ ମନ୍ଦରୁ, ଶତ୍ରୁ ଶୟତାନର କାର୍ଯ୍ୟ ରକ୍ଷା କର। ତୁମ ରାଜ୍ୟ ପାଇଁ କେବଳ ଯୋଗ୍ୟ ନୁହଁ, ତାଙ୍କୁ ତୁମେ ଲାଭ ସ୍ୱରୂପ କର। ତାଙ୍କର ସୌଭାର ତୁମ ହସ୍ତରେ ସମର୍ପଣ କରୁଛୁ। ହେ ପ୍ରଭୁ, ଯେପରି ଆଗାମୀ ସମୟରେ ଅନେକ ଏଠିକି ଆସିବେ, ତୁମ ବାକ୍ୟ ଗ୍ରହଣ କରି, ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରି, ସୁସମାଚାର ବିଶ୍ୱାସ କରି ବାପ୍ତିଜିତ ହୋଇ ପରିତ୍ରାଣ ପାଇବେ, ଅବିଶ୍ୱାସ କରି ଦଣ୍ଡାଜ୍ଞା ପାଇବେ ନାହିଁ। ଏଥି ନିମନ୍ତେ ଦୟାକରି ଆମମାନଙ୍କ ନିଜ ଲୋକମାନେ, ପରିବାର ପ୍ରିୟଜନମାନେ, ଗୋଷ୍ଠୀ, ବଂଶ, ଜାତୀୟ ଲୋକମାନେ, ଗ୍ରାମବାସୀ, ଗ୍ରାମାଞ୍ଚଳ ଲୋକମାନେ ଅନେକ ଅଛନ୍ତି, ସେମାନଙ୍କୁ ଏହି ସତ୍ୟ ଜ୍ଞାତ ହେବାକୁ ତୁମେ ସାହାଯ୍ୟ କର। ଆମମାନଙ୍କୁ ପ୍ରତ୍ୟେକଙ୍କୁ ଦୟା କର। ଧନ୍ୟବାଦ କରି ତୁମରି ହସ୍ତରେ ଆଉ ପ୍ରଭୁ, ବିଶେଷ କରି ଶିମାଞ୍ଚଳ ଜେନା ଭାଇଙ୍କୁ ଏବଂ ଆମେ ସମସ୍ତେ ନିଜ ନିଜକୁ ସମର୍ପଣ କରି ନିତ୍ୟ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା କରୁଅଛୁ। ଦୁଇ ହାତ ସମସ୍ତେ ଉପରକୁ ଉଠେଇବା। He is Lord. He is Lord. He has risen from the dead and He is Lord. Every knee shall bow, every tongue confess that Jesus Christ is Lord. ସମସ୍ତେ ଗାଇବା। ସେ ପ୍ରଭୁ, ସେ ପ୍ରଭୁ, ଯେ ମୃତ୍ୟୁରୁ ଉଠିଛନ୍ତି, ସେ ପ୍ରଭୁ। ପ୍ରତି ଆଣ୍ଠୁ ଭାଙ୍ଗିବ, ପ୍ରତି ଜିହ୍ୱା କହିବ, ଯୀଶୁ ଖ୍ରୀଷ୍ଟ ହିଁ ପ୍ରଭୁ। ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହାୟତା ପ୍ରଭୁ ଯୀଶୁଙ୍କର ଗୌରବମୟ ପୁନରାଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍। ଭାଇମାନେ, ପୁରୁଷ ଲୋକମାନେ ଆସି ଆଉ ଭାଇଙ୍କୁ ଟିକେ ହାତ ମିଶାନ୍ତୁ ବା ତାଙ୍କୁ ଟିକେ ଆଲିଙ୍ଗନ କରନ୍ତୁ।
ଆସନ୍ତୁ ଜେନା ବାବୁ ଟିକେ। ହଁ, ଆପଣ ଆସିବେ।
ପିଟଲ ବୁକେ ଜୋର ହଉଛି ତାକେ ହାଡ଼ା।
ଦେଖ।
ଆର କାଇ ବସି ତାପରା।
ସୁଆନି ସୁଆନି।
ହେଲା।